କେଉଁଝରରେ ବଡ଼ ଧରଣର ଦୁର୍ଘଟଣା। ଆନନ୍ଦପୁରରେ ଏ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। ରବିବାର ସକାଳୁ ସକାଳୁ କେନ୍ଦୁଝର ଆନନ୍ଦପୁରରେ ଦୁର୍ଘଟଣା। ଟ୍ରାଭେଲର ଗାଡ଼ିକୁ ଧକ୍କା ଦେଇଛି ଟ୍ରକ୍। ଏକ ବଡ଼ ଦୁର୍ଘଟଣା ଘଟିଛି। ଟ୍ରାଭେଲରକୁ ଟ୍ରକ୍ ଧକ୍କା ଦେଇଛି, ଯେଉଁ ଘଟଣାରେ 11 ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି, ଗୁରୁତ୍ୱ ରହୁଛି। କେନ୍ଦୁଝର ଆନନ୍ଦପୁରରେ ଏ ଦୁର୍ଘଟଣା ଘଟିଯାଇଛି ରବିବାର ସକାଳୁ। ଏ ଖବର ସାମ୍ନାକୁ ଆସୁଛି। ଟ୍ରାଭେଲର ଗାଡ଼ିକୁ ଧକ୍କା ଦେଇଛି ଟ୍ରକ୍। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ଟ୍ରାଭେଲର ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଛି, ଯାହାଦ୍ୱାରା 11 ଜଣ ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି। କେଉଁ ସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ହଁ, ଯାହା ଆମେ କହିବା ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ପୁରୁଣିଆ ଗାଁର ଯୋଉ କିଛି ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସେମାନେ ଯାଉଥିଲେ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ। ଯୋଉ ମୋଛା ଛକ ନିକଟରେ ଯୋଉ ଦୁର୍ଘଟଣା ଘଟିଲା, ଅନୁମାନ କରାଯାଉଛି ପଛରୁ କୌଣସି ଏକ ଟ୍ରକ୍ ତାକୁ ଧକ୍କା ଦେଇଛି, ଯାହାଦ୍ୱାରା ଯୋଉ ଟ୍ରାଭେଲରଟି ଓଲଟି ପଡିଥିଲା ଏବଂ ଏଥିରେ ଯୋଉ ଥିଲେ ଅନେକ ଯାତ୍ରୀ ଥିଲେ, ତା ଭିତରୁ 11 ଜଣ ଆହତ ହେଇଛନ୍ତି, 4 ଜଣ ମଧ୍ୟ ଗୁରୁତର ହେଇଥିଲେ। ଯୋଉ ସ୍ଥାନୀୟ ଆମର ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତା ଭିତରୁ 4 ଜଣଙ୍କ ଅବସ୍ଥା ଟିକେ ଗୁରୁତର ଥିବାରୁ ସେମାନଙ୍କୁ କଟକ ରେଫର କରାଯାଇଛି। ଆଉ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ବି ଆମର ଆନନ୍ଦପୁର ଡାକ୍ତରଖାନାରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ଆମେ ଯାହା କହିବା, ପ୍ରତ୍ୟେକ ଦିନ ଏଇ ଯୋଉ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଅନେକ ଲୋକ ମୃତାହତ ହେଉଛନ୍ତି। ଏଥିପ୍ରତି ସଚେତନର ଆବଶ୍ୟକତା ରହିଛି ଏବଂ ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କିଭଳି ଦୁର୍ଘଟଣା ରୋକିବ ତାକୁ ନେଇକି ମଧ୍ୟ ଲୋକମାନେ ଯାହା କହୁଛନ୍ତି।
ନିହାତି ଭାବରେ, କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, କେଉଁଭଳି ଭାବରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରାଭେଲର ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ 11 ଜଣ ଆହତ ହୋଇଛନ୍ତି, 4 ଗୁରୁତର ହୋଇଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ କିଛି ବୟାନ ରଖୁଛନ୍ତି କି, କେଉଁ ସ୍ଥିତିରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଗଲା?
ଯେହେତୁ ବିଳମ୍ବିତ ରାତ୍ରି ହେଇଛି, ସେମାନେ କିଛି ସଠିକ କହିପାରୁନାହାନ୍ତି ଯେ ପଛରୁ କି ଗାଡି ଧକ୍କା ଦେଲା, କିନ୍ତୁ ହଠାତ୍ ଏ ଗାଡିଟା ନଉଟି ପଡିଲା, ଓଲଟି ପଡିଲା, ସେଇତେବେଳେ ସେମାନଙ୍କର ଇଏ ଯେ କିଛି ଗୋଟେ ପଛରୁ ଗାଡି ଧକ୍କା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ। କେଉଁଝରରେ ବଡ଼ ଧରଣର ଦୁର୍ଘଟଣା। ଆନନ୍ଦପୁରରେ ଏ ଦୁର୍ଘଟଣା ଜନିତ ଖବର ସାମ୍ନାକୁ ଆସୁଛି। ରବିବାର ସକାଳୁ ସକାଳୁ କେନ୍ଦୁଝର ଆନନ୍ଦପୁରରେ ଦୁର୍ଘଟଣା। ଟ୍ରାଭେଲର ଗାଡ଼ିକୁ ଧକ୍କା ଦେଇଛି ଟ୍ରକ୍। ଏକ ବଡ଼ ଦୁର୍ଘଟଣା ଘଟିଛି। ଟ୍ରାଭେଲରକୁ ଟ୍ରକ୍ ଧକ୍କା ଦେଇଛି, ଯେଉଁ ଘଟଣାରେ 11 ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି, ଗୁରୁତ୍ୱ ରହୁଛି। କେନ୍ଦୁଝର ଆନନ୍ଦପୁରରେ ଏ ଦୁର୍ଘଟଣା ଘଟିଯାଇଛି ରବିବାର ସକାଳୁ। ଏ ଖବର ସାମ୍ନାକୁ ଆସୁଛି। ଟ୍ରାଭେଲର ଗାଡ଼ିକୁ ଧକ୍କା ଦେଇଛି ଟ୍ରକ୍। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କିଶୋର, ଟ୍ରାଭେଲର ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଛି, ଯାହାଦ୍ୱାରା 11 ଜଣ ଆହତ ହୋଇଛନ୍ତି ଏବଂ 4 ଜଣଙ୍କ ଅବସ୍ଥା କ୍ରିଟିକାଲ ରହୁଛି। କେଉଁ ସ୍ଥିତିରେ ଏ ଦୁର୍ଘଟଣା ଘଟିଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚିଲାଣି କି?
ହଁ, ଯାହା ଆମେ କହିବା ଯେ ଗତକାଲି ବିଳମ୍ବିତ ରାତିରେ ଯୋଉ ପୁରୁଣିଆ ଗାଁର ଯୋଉ କିଛି ମହିଳା, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ସେମାନେ ଯାଉଥିଲେ ଜଗା ଦର୍ଶନ କରିବା ପାଇଁ ପୁରୀ ଯାଉଥିଲେ। ଯୋଉ ମୋଛା ଛକ ନିକଟରେ ଯୋଉ ଦୁର୍ଘଟଣା ଘଟିଲା, ଅନୁମାନ କରାଯାଉଛି ପଛରୁ କୌଣସି ଏକ ଟ୍ରକ୍ ତାକୁ ଧକ୍କା ଦେଇଛି, ଯାହାଦ୍ୱାରା ଯୋଉ ଟ୍ରାଭେଲରଟି ଓଲଟି ପଡିଥିଲା ଏବଂ ଏଥିରେ ଯୋଉ ଥିଲେ ଅନେକ ଯାତ୍ରୀ ଥିଲେ, ତା ଭିତରୁ 11 ଜଣ ଆହତ ହେଇଛନ୍ତି, 4 ଜଣ ମଧ୍ୟ ଗୁରୁତର ହେଇଥିଲେ। ଯୋଉ ସ୍ଥାନୀୟ ଆମର ଦମକଳ ବାହିନୀ ଏବଂ ଆମ୍ବୁଲାନ୍ସ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଥିଲେ। ତା ଭିତରୁ 4 ଜଣଙ୍କ ଅବସ୍ଥା ଟିକେ ଗୁରୁତର ଥିବାରୁ ସେମାନଙ୍କୁ କଟକ ରେଫର କରାଯାଇଛି। ଆଉ ଅନ୍ୟମାନେ ବର୍ତ୍ତମାନ ସୁଦ୍ଧା ବି ଆମର ଆନନ୍ଦପୁର ଡାକ୍ତରଖାନାରେ ବର୍ତ୍ତମାନ ବି ଚିକିତ୍ସିତ ହେଉଛନ୍ତି। ଆମେ ଯାହା କହିବା, ପ୍ରତ୍ୟେକ ଦିନ ଏଇ ଯୋଉ ରାସ୍ତାରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟି ଅନେକ ଲୋକ ମୃତାହତ ହେଉଛନ୍ତି। ଏଥିପ୍ରତି ସଚେତନର ଆବଶ୍ୟକତା ରହିଛି ଏବଂ ପୋଲିସର ମଧ୍ୟ ଗୁରୁ ଦାୟିତ୍ୱ ରହିଛି, କିଭଳି ଦୁର୍ଘଟଣା ରୋକିବ ତାକୁ ନେଇକି ମଧ୍ୟ ଲୋକମାନେ ଯାହା କହୁଛନ୍ତି।
ନିହାତି ଭାବରେ, କିନ୍ତୁ ଏହାର ଭିତରେ ଗୋଟେ କଥା କୁହାଯାଇପାରେ, କେଉଁଭଳି ଭାବରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି। ଟ୍ରାଭେଲର ଗାଡ଼ିକୁ ଟ୍ରକ୍ ଧକ୍କା ଦେଇଛି। ଦୁର୍ଘଟଣାରେ 11 ଜଣ ଆହତ ହୋଇଛନ୍ତି, 4 ଗୁରୁତର ହୋଇଛନ୍ତି। କିଛି ପ୍ରତ୍ୟକ୍ଷଦର୍ଶୀ କିଛି ବୟାନ ରଖୁଛନ୍ତି କି, କେଉଁ ସ୍ଥିତିରେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଗଲା?
ଯେହେତୁ ବିଳମ୍ବିତ ରାତ୍ରି ହେଇଛି, ସେମାନେ କିଛି ସଠିକ କହିପାରୁନାହାନ୍ତି ଯେ ପଛରୁ କି ଗାଡି ଧକ୍କା ଦେଲା, କିନ୍ତୁ ହଠାତ୍ ଏ ଗାଡିଟା ନଉଟି ପଡିଲା, ଓଲଟି ପଡିଲା, ସେଇତେବେଳେ ସେମାନଙ୍କର ଇଏ ଯେ କିଛି ଗୋଟେ ପଛରୁ ଗାଡି ଧକ୍କା ଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କିଶୋର ଆଚାର୍ଯ୍ୟ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।